କଟକ ଜିଲ୍ଲାର ପଲ୍ଲୀସାହି ମହାବିଦ୍ୟାଳୟ ପରିସରରେ ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ଆମ ପାଖରେ ଅଛନ୍ତି ଏହି ବିଦ୍ୟାଳୟର ଛାତ୍ରୀ, ତାଙ୍କୁ ପଚାରି ବୁଝିବା ସେ କଣ କହୁଛନ୍ତି। ତମ ପରିଚୟ?
ମୋ ନାଁ ଲୋପାମୁଦ୍ରା ଭୂୟାଁ। ମୁଁ +3 କଳା ଇତିହାସ ବିଭାଗର ଛାତ୍ରୀ। ଆମ କଲେଜଟି ହେଉଛି ମାହାଙ୍ଗା ମହିଳା ମହାବିଦ୍ୟାଳୟ। ଆଜି ଆମ କଲେଜରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମ ଜୟନ୍ତୀ ଅବସରରେ ଭଦ୍ରେଶ୍ୱର ଆଇଆଇସି ମ୍ୟାଡାମ ସନ୍ଧ୍ୟାରାଣୀ ସିଂଙ୍କ ନେତୃତ୍ୱରେ ଓ ଆମ କଲେଜର ସାର୍ ଓ ମ୍ୟାଡାମ ମାନଙ୍କ ଅଧ୍ୟକ୍ଷତାରେ ଆମେ ଗୋଟେ ମାରାଥନ ଦୌଡ଼ କରିଥିଲୁ ଆମ କଲେଜ ଠାରୁ ଭଗବତୀ ମନ୍ଦିର ପର୍ଯ୍ୟନ୍ତ, ଯୋଉଥିରେ ଆମେ ବହୁତ ଉତ୍ସାହିତର ସହିତ ଯାଇଥିଲୁ ଓ ମାରାଥନ ଦୌଡ଼ଟିକୁ ସମ୍ପୂର୍ଣ୍ଣ କରିଥିଲୁ। ଧନ୍ୟବାଦ ଦେବି ମ୍ୟାଡାମକୁ ଓ ଏଠାରେ ସମସ୍ତ ସାର୍, ମ୍ୟାମ ଓ ସମସ୍ତ କର୍ତ୍ତୃପକ୍ଷଙ୍କୁ, ତାହାଙ୍କ ପାଇଁ ଆମେ ଏତେ ସୁନ୍ଦର
ମାହାଙ୍ଗା ମହିଳା ମହାବିଦ୍ୟାଳୟରେ ରାଷ୍ଟ୍ରୀୟ ଏକତା ଦିବସ ପାଳିତ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ସ୍ମୃତିରେ ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ଭଦ୍ରେଶ୍ୱର ଥାନା ଆଇଆଇସି ସନ୍ଧ୍ୟାରାଣୀ ସିଂଙ୍କ ନେତୃତ୍ୱରେ ଏକ ଗଣଦୌଡ଼ ମାହାଙ୍ଗା ପଲ୍ଲୀସାହି ମହିଳା ମହାବିଦ୍ୟାଳୟର ସମସ୍ତ ଛାତ୍ରୀମାନଙ୍କୁ ନେଇ ଆୟୋଜନ କରାଯାଇଥିଲା। ପ୍ରଥମେ କଲେଜ ପରିସରରୁ ଗଣଦୌଡ଼ ବାହାରି ଶୁକ୍ଲେଶ୍ୱର ଭଗବତୀ ବିଦ୍ୟାପୀଠ ସମେତ ସ୍ଥାନୀୟ ଗ୍ରାମ୍ୟ ପରିକ୍ରମା କରିବା ପରେ ମହାବିଦ୍ୟାଳୟ ପରିସରରେ ଏକ ସଚେତନତା କାର୍ଯ୍ୟକ୍ରମ କଲେଜର ଅଧ୍ୟକ୍ଷ ପ୍ରତାପ ଷଢ଼ଙ୍ଗୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭଦ୍ରେଶ୍ୱର ଥାନା ଅଧିକାରିଣୀ ସନ୍ଧ୍ୟାରାଣୀ ସିଂ ଯୋଗଦେଇ ଛାତ୍ରୀମାନେ ଦେଶର ଏକତା ପାଇଁ ବ୍ରତୀ ହେବାକୁ ଆହ୍ୱାନ ଦେବା ସହ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଅଧ୍ୟାପିକା ଫରଜାନା ଅଞ୍ଜୁମ, ସୋନାଲି ପ୍ରିୟଦର୍ଶିନୀ, ବନିତା ବରାଳ, ତାଞ୍ଜିମ ତଲତ, ପ୍ରଶାନ୍ତ କୁମାର ସିଂ, ସାମ୍ବାଦିକ ବିଜୟ କୁଅଁର ପ୍ରମୁଖ ଯୋଗଦେଇ ଛାତ୍ରୀମାନଙ୍କୁ ଏକତା ବଜାୟ ରଖିଲେ ସର୍ବୋପରି ଆମ ସମାଜ, ରାଜ୍ୟ ଓ ଦେଶର ମଙ୍ଗଳ ହେବ ବୋଲି କହିଥିଲେ। ସୁସ୍ଥ ଓ ନିଶାମୁକ୍ତ ସମାଜ ଗଠନ ପାଇଁ ନାରୀମାନେ ହିଁ ମୁଖ୍ୟ ଭୂମିକା ଗ୍ରହଣ କରିପାରିବେ ବୋଲି ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ ଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଓ ଥାନାର କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।